ଯାତ୍ରାରେ ଅଶ୍ଳୀଳତାକୁ ରୋକିବା ପାଇଁ ଆଇନ ମନ୍ତ୍ରୀଙ୍କୁ ଭେଟିଛି ଯାତ୍ରା କମିଟି ମହାସଂଘ। ଯାତ୍ରାକୁ ବ୍ୟବସାୟୀକରଣ କରୁଥିବା ଅନୁଷ୍ଠାନକୁ ଯାତ୍ରା ପରିବେଷଣ ପାଇଁ ଏକ ସ୍ୱତନ୍ତ୍ର ନିୟମ ବା ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ ଏ ସମ୍ପର୍କରେ ଦାବିପତ୍ର ଗ୍ରହଣ କରାଯାଇଛି। ସମାଜ ପ୍ରତି ଏହା ଖରାପ ପ୍ରଭାବ ପକାଉଥିବା ନାଟକକୁ ବନ୍ଦ କରିବା ଲାଗି ଦାବିପତ୍ର ପ୍ରଦାନ କରିଛି ସଂଘ। ବ୍ୟବସାୟିକ ଫାଇଦା ପାଇଁ ଯାତ୍ରା ଆୟୋଜକମାନେ ନଗ୍ନ ନୃତ୍ୟକୁ ପ୍ରଶ୍ରୟ ଦେଉଥିବା ଅଭିଯୋଗ କରିବା ପରେ ଏହାକୁ ନେଇ ବିତର୍କ ଚାଲିଛି। ଯାତ୍ରା ମାଲିକଙ୍କୁ ସିଧାସଳଖ ଏ ପ୍ରସଙ୍ଗରେ ଦାୟୀ କରିଛନ୍ତି ଯାତ୍ରା କମିଟି ମହାସଂଘ। ଯାତ୍ରା ଟିକେଟ୍ ମୂଲ୍ୟ ବୃଦ୍ଧି ହେବାରୁ ଏଭଳି ପରିସ୍ଥିତି ଉପୁଜିଛି, ଫଳରେ ଅଶ୍ଳୀଳତା ବୃଦ୍ଧି ପାଉଥିବା ଅଭିଯୋଗ ହୋଇଛି। ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଯେ ଯାତ୍ରାରେ ଅପସଂସ୍କୃତିକୁ ପ୍ରଶ୍ରୟ ଦିଆଯିବ ନାହିଁ, ସଂସ୍କୃତିର ସୁରକ୍ଷା ଦିଗରେ ଖୁବ୍ ଶୀଘ୍ର ଏକ ନିର୍ଦ୍ଦେଶାବଳୀ ବା ଗାଇଡଲାଇନ୍ ଜାରି କରାଯିବ। ସେହି ଗାଇଡଲାଇନ୍ ଅନୁସାରେ କିଭଳି ଯାତ୍ରାରେ କଳାକାରମାନେ ନୃତ୍ୟ, ଗୀତ ଏବଂ ଅଭିନୟ ପ୍ରଦର୍ଶନ କରିବେ ସେ ସମ୍ପର୍କରେ ଉଲ୍ଲେଖ ରହିବ।
ଦେଖନ୍ତୁ, ଏ ବାବଦରେ ସଂସ୍କୃତି ବିଭାଗର କାମ, ସିଏ ସଂସ୍କୃତି ବିଭାଗ ସେ ବାବଦରେ ନିଷ୍ପତ୍ତି ନେବ। କିନ୍ତୁ ମୁଁ ସେଦିନ 3 ଦିନ ତଳେ ମୋର ଅନୁରୋଧ ଥିଲା ଯେଉଁ ଯାତ୍ରା ପାର୍ଟିର ମାଲିକମାନଙ୍କୁ ଯେ ଅନ୍ତତଃ ଯେଉଁ କଥା ଆସୁଛି ଯେ ଯାତ୍ରାରେ ଅଶ୍ଳୀଳତା କଥା ଯେଉଁ କଥା ଆସୁଛି, ସେ କଥାକୁ ବନ୍ଦ କରିବା ପାଇଁ ସେମାନେ ଟିକେ ଯତ୍ନବାନ ହେବାର ଆବଶ୍ୟକତା ଅଛି। ଏ କଥା ମୁଁ କହିଥିଲି। ଆଜି ବି ତ ସେମାନେ ଭେଟିବେ ଯେତେବେଳେ, ମୁଁ ବି ତାଙ୍କୁ ସେ କଥା ଅନୁରୋଧ କରିବି, କାରଣ ଓଡ଼ିଆ ସଂସ୍କୃତିର ସୁରକ୍ଷା ଆମ ସମସ୍ତଙ୍କ ପାଇଁ ସର୍ବାଗ୍ରେ ଏବଂ ଓଡ଼ିଆ ସଂସ୍କୃତିର ସୁରକ୍ଷା ଆମମାନଙ୍କ ସମସ୍ତଙ୍କର ଗୋଟେ ନୈତିକ ଦାୟିତ୍ୱ। ତେଣୁକରି ସେ ନିଶ୍ଚିତ ଭାବରେ ସେ ବିଭାଗ ତାଙ୍କୁ କ'ଣ ଆଡ଼ଭାଇଜରୀ ଦେବ ସେ ତ ଅଛି, ସମୟ ଅଛି। କିନ୍ତୁ ବାସ୍ତବ ଚିତ୍ର ହେଉଛି ଯେ ଆମମାନଙ୍କ ତରଫରୁ ବ୍ୟକ୍ତିଗତ ଭାବରେ ହେଉ କିମ୍ବା ସରକାରଙ୍କ ତରଫରୁ ହେଉ, ତାଙ୍କୁ ଯେଉଁ ଅନୁରୋଧ କରିବା କଥା ସେ ଅଧିକାର ଆମମାନଙ୍କର ଅଛି ଯେ ଅନ୍ତତଃ ଓଡ଼ିଶାର ସଂସ୍କୃତିକୁ କୌଣସି ଜାଗାରେ ବିକୃତ ନ କରାଯାଉ।
ଏ ସମ୍ପର୍କରେ ଯାତ୍ରା କମିଟି ମହାସଂଘ ସହିତ ଅଧିକ ଆଲୋଚନା କରିଛନ୍ତି ଆମ deputy managing editor input Prashant Swain.
ଯାତ୍ରାକୁ ନେଇକି ଆଜିକାଲି ସାରା ରାଜ୍ୟରେ ଚର୍ଚ୍ଚା। ଯାତ୍ରାରେ ଯେଭଳି ଭାବରେ ଆଇଟମ୍ ଡ୍ୟାନ୍ସ ହେଉଛି, ଅର୍ଥାତ୍ ଯିଏ ନାଚୁଛନ୍ତି, ଯିଏ ଆଇଟମ୍ ଗାର୍ଲ, ସେ ଅଶ୍ଳୀଳତାର ଶେଷ ସୀମାରେ ପହଞ୍ଚୁଛନ୍ତି, ଯାହାକୁ ନେଇକି ଚର୍ଚ୍ଚା। ସରକାରଙ୍କ ପାଖରେ ପ୍ରସ୍ତାବ ଅଛି କଟକଣା ହେଉ, ଏମିତି ଅନେକ। ଆପଣ ଦେଖୁଛନ୍ତି, ଏମାନେ ହେଉଛନ୍ତି ସବୁ ଯାତ୍ରା କମିଟି, ଅର୍ଥାତ୍ ଏଇମାନଙ୍କୁ ଚାହିଁଲେ କେଉଁଠି ଯାତ୍ରା ହେବ ନ ହେବ। ଆଉ ସମସ୍ତେ କହୁଛନ୍ତି ଏଇମାନେ ହିଁ ଦାୟୀ ଯେ ଯଦି କିଏ ଡ୍ରେସ୍ ଖୋଲିକି ଷ୍ଟେଜ୍ରେ ନାଚୁଛି, ସେ କମିଟି ହିଁ ସେମାନଙ୍କୁ କାଳେ କୁଆଡ଼େ ଡାକୁଛି ତାଙ୍କର ଲାଭ ପାଇଁ। ଆମେ କଥା ହେବା। ଆପଣମାନେ ତ ଡାକୁଛନ୍ତି ଆଇଟମ୍ ଗାର୍ଲମାନଙ୍କୁ ଆପଣଙ୍କ ଲାଭ ପାଇଁ, ଆସନ୍ତୁ ଷ୍ଟେଜ୍ରେ ନାଚନ୍ତୁ, ଆଉ ଆଜି ମନ୍ତ୍ରୀଙ୍କ ପାଖରେ ଗୁହାରି କରୁଛନ୍ତି। କ'ଣ ଗୁହାରି କଲେ ଆପଣ?
ଆମେ ଡାକୁଛୁ ବୋଲି ଆପଣଙ୍କୁ କିଏ କହିଲା? ପ୍ରଥମ କଥା,
ପ୍ରଥମ ଆପଣ ଡାକୁଛନ୍ତି ବୋଲି ଯାତ୍ରା ଯେଉଁମାନେ ମାଲିକମାନେ, କଳାକାରମାନେ କହୁଛନ୍ତି କମିଟି ଆମକୁ ଆଣୁଛନ୍ତି।
ଭୁଲ କଥା। ନିଜ ଦୋଷକୁ କିଏ ଦିଅନ୍ତି କହିଲେ? ଆପଣ ନିଜ ଦୋଷ ଦେବେ କେତେବେଳେ?
କ'ଣ ତାଙ୍କର ଦୋଷ?
ତେଣୁ ତାଙ୍କ ଦୋଷ କାହିଁ ରେଟ୍ ବେଶୀ ନେଉଛନ୍ତି? ରେଟ୍ଟା କମଉନାହାନ୍ତି। ଆଜି ଓଡ଼ିଶାରେ ଆମ ସହିତ 600 କମିଟି ଅଛନ୍ତି, 3000 କମିଟି ଅଛନ୍ତି। ଆଜି ଯଦି 3000 ଏ ବର୍ଷ ଅଛନ୍ତି, ଆର ବର୍ଷ 3500 ହେଉଛନ୍ତି। ଆକୁ କରୁଛି କିଏ? ସେ ଦୋଷଟା ଦେଖୁନାହାନ୍ତି।
ମାର୍କେଟରେ ଯେଉଁ ଜିନିଷ ଅଛି, ଯଦି ଅଧିକା ଦାମ ହେଲା, ଆପଣ ସେ ପାର୍ଟିକି ଆଣିବେନି, ଆପଣ ଯାତ୍ରା କରିବେନି।
ଆପଣ ଏଇଠି ଗୋଟେ ଭୁଲ କଥା କହିଲେ। ଆମେ ବାହାରିଲୁ କମିଟି ଯୋଉ ହେଉଛି, କମିଟିରେ 100 ମେମ୍ବର ଅଛନ୍ତି, 100ରେ କଳାପ୍ରେମୀ ଅଛନ୍ତି ବୋଧେ 60 ଜଣ। 60 ଜଣ ନହେଲେ ନାଚ ଆସିପାରିବନି। ତା ଯୋଉ 60 ଜଣ ଅଛନ୍ତି, 40 ଜଣ ଅଛନ୍ତି ପଇସା ବାଲା, 60 ଜଣ ଅଛନ୍ତି ନିମ୍ନ ଧରଣର ଲୋକ। ସିଏ ଯୋଉ ସୁଧକୁ ପଇସା ଆଣିକିରି କମିଟିରେ ଦଉଛନ୍ତି 2000 କି 3000, ସେ ପଇସା ଉଠିବା ପାଇଁ ଇଏ ସବୁ ନାଟକ।
ସେ ପଇସା ଉଠିବା ପାଇଁ ଆପଣଙ୍କର ବି ଝିଅ ବୋହୂ ଅଛି, ମୋର ବି ଭଉଣୀ ଅଛନ୍ତି, ଝିଅ ଅଛନ୍ତି। ଆମେ ସମସ୍ତଙ୍କ ଆଗରେ ଏମିତି ଉଲଗ୍ନ ନୃତ୍ୟ ପରିବେଷଣ କରିବା ପଇସା ପାଇଁ କମିଟି ଏହା କରିବ?
ଏଇଟା କେତେବେଳେ କମିଟି କରୁନି, ଏଟା ଯାତ୍ରା ମାଲିକ ହିଁ କରୁଛନ୍ତି।
ଆଉ କିଏ କରୁଛି ଏଇଟା? ଯାତ୍ରା ମାଲିକ ଡାକୁଛନ୍ତି ତାଙ୍କୁ।
ତାଙ୍କର ପଇସା ହଉନି ବୋଲି ସିଏ କହୁଛନ୍ତି ଆପଣ ଏଇ ଆର୍ଟିଷ୍ଟକି ଆଣନ୍ତୁ। ଆଉ ଭାଇଆ ମିଡ଼ିଆରେ କହୁଛନ୍ତି, ଡାଇରେକ୍ଟ ନ କହିଲେ ବହୁତ ବି ଡାଇରେକ୍ଟ କହୁଛନ୍ତି ଭାଇଆ ମିଡ଼ିଆରେ ଯେ ଆପଣ ଏଇ ଆର୍ଟିଷ୍ଟ ଆଣନ୍ତୁ, ଆଣିଲେ କିଛି ପଇସା ହେଇଯିବ, ଆପଣ ଲସ୍ ଖାଇବେନି।
ଆପଣ ବସିକି ଦେଖିପାରିବେ? ଆପଣ ଘର ଲୋକ ଦେଖିପାରିବେ? ଯାତ୍ରା ପାର୍ଟି ମାଲିକ କହିଲେ, ଯାତ୍ରା ପାର୍ଟି ମାଲିକ କହିଲେ ରାଣୀ ପଣ୍ଡାକୁ ଆଣନ୍ତୁ, ଯାତ୍ରା ପାର୍ଟି ମାଲିକ କହିଲେ ସାହୁ ଭାଉଜକୁ ଆଣନ୍ତୁ, ଆପଣ ତାକୁ ଆଣି ବସେଇବେ, ଆପଣ ଦେଖିପାରିବେ ତାକୁ?
ଆମେ ତ ଦେଖିପାରିବୁ।
ଅଲଗା ଲୋକ କେମିତି ଦେଖିବେ?
ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହୁଛି, ଆମ ସଙ୍ଗରେ ଯିଏ ଜଡ଼ିତ ଅଛନ୍ତି ଯୋଉ କମିଟି, ସିଏ କେତେବେଳେ ଆଣୁନାହାନ୍ତି, ଆଉ ମୁଁ ବି ଦେଖିବିନି କି ଆପଣ ବି ଦେଖିପାରିବେନି। ସେଥିପାଇଁ ଓଡ଼ିଶାରେ ବର୍ତ୍ତମାନ ଯୋଉ ଲେଡ଼ିଜ ଆସନ୍ତି ନାଚ ଦେଖିବାକୁ, 5% କି 10% ଆସୁଛନ୍ତି ବର୍ତ୍ତମାନ, କେବଳ ମାଲିକ।
ତା ପାଇଁ ଦାୟୀ କିଏ? ମାଲିକ ମାନେ କ'ଣ ଦାୟୀ? ଆପଣଙ୍କ ମାଲିକ ଆଣୁଛନ୍ତି ପାର୍ଟି ବୋଲି ସେମାନେ କହୁଛନ୍ତି।
ମୁଁ ଗୋଟେ କଥା କହୁଛି, ଯାତ୍ରା ମାଲିକ ଆଗେ ଯେତେ ଯୋଉ ନାଟକଟା ହଉଥିଲା, ନାଟକ ଏବେ ନାହିଁ ମୋଟେ।
ଆଗେ ନାଟକ ହେଲେ ଯଦି ନାଟକ ଭୁଲ ହଉଥିଲା, ମାଲିକ ଯାଇକିରି ଷ୍ଟେଜରେ ବସି ଦେଖୁଥିଲେ, ନାଟକ ଚେଞ୍ଜ କରୁଥିଲେ। ଏବେ କେଇଟା ମାଲିକ ଯାତ୍ରା ଦେଖୁଛନ୍ତି? ମତେ କହିଲେ ଆଗ
ଆମେ ପଇସା ପାଇଁ ତାର ଯାତ୍ରା ଭଲ ନାହିଁ ବୋଲି ଆପଣ ଆଣିବେନି, ଆଉ କୋଉ ପାର୍ଟି ଆଣିବେ? ପାଲା ହବ, ଦାସକାଠିଆ ହବ, ଲୋକ ଧୀରେ।
କୋଉ ପାର୍ଟି ଆଣିବ? ନାଇଁ, ଆପଣ ବୁଝୁନାହାନ୍ତି।
ସମାଧାନଟା ସେମ୍।
ଯାତ୍ରାଟା ଆଣିବେନି ଯୋଉ କଥା କହୁନାହାନ୍ତି, ସେଇଟା ଭୁଲ କଥା। କଳା ସଂସ୍କୃତି ବହୁତ ଓଡ଼ିଶା ଲୋକ ଅଛନ୍ତି କଳା ସଂସ୍କୃତି ପ୍ରେମୀ, ତେଣୁ ତାଙ୍କର ପ୍ରତି 10,000 ଗଲେ ବି କିଛି ନାହିଁ,
କଳା ସଂସ୍କୃତି ପ୍ରେମୀ ମାନେ ଆମେ ଏମିତି ଉଲଗ୍ନ ନୃତ୍ୟ କରିବା, ଅଶ୍ଳୀଳତାକୁ ପ୍ରଶ୍ରୟ ଦେବା, ଆମେ କଳା ସଂସ୍କୃତିକୁ ବଞ୍ଚେଇବା ଏମିତି ନାହିଁ?
କଳା ସଂସ୍କୃତିକୁ ବଞ୍ଚେଇବା ଲାଗି ସମସ୍ତଙ୍କର ପ୍ରୟାସ ରହିବା କଥା।
ଅଶ୍ଳୀଳତାକୁ ନେଇକି କଳା ସଂସ୍କୃତି ବଞ୍ଚିବ?
ଶୁଣନ୍ତୁ ସାର୍, ସମସ୍ତଙ୍କର ପ୍ରୟାସ ରହିବା କଥା, ଏଥିରେ ମାଲିକଙ୍କର ପ୍ରୟାସ ରହିବା କଥା, କଳାକାରଙ୍କର ପ୍ରୟାସ ରହିବା କଥା, କମିଟି ବାଲାଙ୍କର ପ୍ରୟାସ ରହିବା। କିନ୍ତୁ ଏଠି ପ୍ରୋବ୍ଲେମଟା ମେନ୍ ହେଇଯାଉଛି ମାଲିକମାନେ ଯେଉଁ ଅହେତୁକ ଦର ବୃଦ୍ଧି କରୁଛନ୍ତି, କମିଟି ଉପରେ ବୋଝ ପଡୁଛି। ଧରନ୍ତୁ ମୁଁ ଆପଣଙ୍କ ମାଲିକ, ମୁଁ ଆପଣଙ୍କୁ ପାର୍ଟି ନେଇକି ଆସିଲି, ଆପଣ ମୋତେ ଏ ବର୍ଷ କହିଲେ ମହାନ୍ତି ବାବୁ ଆପଣଙ୍କର 2 ଲକ୍ଷ ପଡ଼ିବ, ଆର ବର୍ଷକୁ 3 ଲକ୍ଷ କରିଦେଲେ। ମୋର ଯାତ୍ରା ମାର୍କେଟ ନେଲାନି, 3 ଲକ୍ଷ କଲେ ଟିକେଟ୍ ରେଟ୍ ବଢ଼ିବ ଆଜ୍ଞା। ଶୁଣନ୍ତୁ, ଟିକେଟ୍ ରେଟ୍ ବଢ଼ିବ। ଯିଏ ମଧ୍ୟବିତ୍ତ ପରିବାର ଆଜ୍ଞା 200 ଟଙ୍କା ଟିକେଟ୍ ହେଲେ ସେମାନେ 5 ଜଣ ଆସୁଥିଲେ, ଯଦି ଆମେ 400 ଟଙ୍କା କରିଦେଲେ ସେମାନେ 2 ଜଣ ଆସିବେ, କୋଉଠୁ ଦର୍ଶକ ଆସିବେ ଆଜ୍ଞା?
ତାହେଲେ ଅଶ୍ଳୀଳତାକୁ ପ୍ରଶ୍ରୟ ଦେବା।
ଶୁଣନ୍ତୁ ମୋ କଥା। ତାପରେ ଯେତେବେଳେ ବେପାର ନ ହେଉଛି, କମିଟି ଲସ୍ ସରିଲା ପରେ ମାଲିକକୁ ପଇସା ଦେଇପାରୁନି, ମାଲିକ ସେତେବେଳେ ବିକଳ୍ପ ବତାଉଛି କମିଟିକୁ, ତମେ ୟାକୁ ଆଣି ପକାଅ, ୟାକୁ କରିଦିଅ, ତମର ପଇସା ଫୁଲଫିଲ୍ଅପ୍ ହେଇଯିବ, ବା ତା ଦେହରେ ବି ଲସ୍ ହେଉଛି।
ତା ଦେହରେ ବି ଲସ୍ ହେଉଛି।
ତ ମେନ୍ ଲକ୍ଷ୍ୟ ଉତ୍ପତ୍ତି ହେଉଛି ଯଦି ମାଲିକମାନେ କଳାକାରମାନଙ୍କୁ ସୀମିତ ଦରମା ଦେଇକି ରଖନ୍ତେ, ତାପରେ ରେଟ୍ ସୀମିତ କରିଦିଅନ୍ତେ ପର ନାଇଟ୍ରେ, କିଛି ଦର୍ଶକଙ୍କ ଆଗମନ ଅଟୋମେଟିକ୍ ହେଇଯାନ୍ତା, ଟିକେଟ୍ ରେଟ୍ ବି କମ୍ ରହନ୍ତା, ଲୋକ ଆସନ୍ତେ, ପଇସାକୁ ହେଇଯାନ୍ତା, କଳା ସଂସ୍କୃତି ବଞ୍ଚନ୍ତା, ସବୁ କିଛି ହେଇଯାନ୍ତା, ବୁଝିପାରିଲେ?
ଆଜ୍ଞା, କଳା ସଂସ୍କୃତିକୁ ବଞ୍ଚେଇବା, ଆପଣ ମହାସଂଘକୁ 600 ମହାସଂଘ ଆପଣଙ୍କର ଅଛନ୍ତି, କଳା ସଂସ୍କୃତିକୁ ବଞ୍ଚେଇବା ବୋଲି ଆମେ ରାଣୀ ପଣ୍ଡାକୁ ଆଣିବା, ସାହୁ ଭାଉଜକୁ ଆଣିବା, ଆଉ କାହାକୁ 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 ସବୁ ଆଣିବା, ଏଇଟା ଠିକ୍? ଏଇଟା କଳା ସଂସ୍କୃତି ବଞ୍ଚିବ?
ଏଇଟା ସମ୍ପୂର୍ଣ୍ଣ ଭୁଲ। ଆମେ ତ ସେଟାକୁ କରୁନାହୁଁ। ମହାସଂଘ ସହିତ ଯେଉଁମାନେ କମିଟି ଜଡ଼ିତ ଅଛନ୍ତି ସେମାନଙ୍କୁ ଷ୍ଟ୍ରିକ୍ଟ ଗାଇଡଲାଇନ୍, ଆପଣମାନେ ଏସବୁ ଗାଇଡଲାଇନକୁ ବିରୋଧ କରିପାରିବେ ନାହିଁ। କୌଣସି କମିଟି ଆଇଟମ୍ ଡ୍ୟାନ୍ସ କି କାହାକୁ ଆଣିପାରିବେ ନାହିଁ। ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଆପଣ, ମୁଁ ଗୋଟେ କଥା କହୁଛି, ଗୋଟେ ଜାଗାରେ 4 ରାତି କି 5 ରାତି ହେଉଛି ଯାତ୍ରା, କ'ଣ ସବୁ ରାତି ଆସୁଛି ଆଇଟମ୍ ଡ୍ୟାନ୍ସ? ସବୁ ରାତି ଆସୁଛି କି? ଏଇ ଯୋଉ ସବୁ ରାତି କାହିଁକି ଯୋଉ 4 ରାତି 5 ରାତି ଅଛି, ଯାହାର ଭଲ ନାଟକ ନାହିଁ, ଏଠି ଖାଲି ଭାଣ୍ଡାମି ଚାଲିଛି।
ଭାଣ୍ଡାମିକୁ ଆପଣ ଷ୍ଟେଜରେ ନଚଉଛନ୍ତି, ଆଉ ତାହେଲେ ହଉଛି କେମିତି?
ଆମେ ନଚଉନାହୁଁ। ମୁଁ ବା କହିଲି, ମୁଁ ସେଇ ଜିନିଷଟା କହିଲି। ଆମେ ଯୋଉ ସରକାରଙ୍କୁ ଯୋଉ ଦାବିପତ୍ର ଦେଲୁ, ସେଇଥିରେ ଆମେ ଲେଖିଲୁ, ଉଲ୍ଲେଖ କଲୁ, ସରକାର ୟା ପାଇଁ ଗୋଟେ ସମ୍ପୂର୍ଣ୍ଣ ଗାଇଡଲାଇନ ଆଣନ୍ତୁ।
କଣ ଦେଲେ?
ନାଟକ ପରିବେଷଣଠୁ ଆରମ୍ଭ କରୁ, ପ୍ରଯୋଜକଙ୍କଠୁ ଆରମ୍ଭ କରି, ଟିକେଟ ମୂଲ୍ୟଠୁ ଆରମ୍ଭ କରି ସବୁଥିର SOP ଗୋଟେ ଲଗାନ୍ତୁ, ଅଙ୍କୁଶ ଲଗାନ୍ତୁ। ନହେଲେ ଏ କଳା, ଲୋକ କଳା ଆଉ ବୁଡ଼ିଯିବ, ଅଳ୍ପ ଦିନ ଭିତରେ ବୁଡ଼ିଯିବ।
ଆକୁ ରେଗୁଲେଟିଂ କେମିତି ହବ? ଯୋଉ ଯୋଉ କଳାକାରଙ୍କୁ ଡାକୁଛନ୍ତି ତାଙ୍କ ଉପରେ ବ୍ୟାନ୍ କରୁନାହାନ୍ତି, ଯୋଉ ପାର୍ଟି ଆପଣଙ୍କୁ ପ୍ରବର୍ତ୍ତଉଛନ୍ତି ଆଣିବା ପାଇଁ ତାଙ୍କ ଉପରେ ଆପଣ କମିଟି ମାନେ ବନ୍ଦ କରୁନାହାନ୍ତି, ସେ ପାର୍ଟିକି ଡାକିବେନି, କଳାକାରଙ୍କୁ ଡାକିବେନି, ଏମିତି କ'ଣ ହେଇପାରିବନି?
ହବ, ସେଇଟା ହେଉଥିଲା। ଦେଖନ୍ତୁ, ଆମର ଯେଉଁ ଯାତ୍ରା ସଂଘ ମହା କମିଟି ଅଛନ୍ତି, ସେମାନେ କେବେ ସେଇ ଯେଉଁ ଯାତ୍ରା କେବେ ବି ପକାଉନାହାନ୍ତି ଆଇଟମ୍ ଗାର୍ଲମାନଙ୍କୁ। ଆଉ ଧର ଗୋଟେ ପାର୍ଟିରେ କମିଟିରେ ତ 10 ଜଣ ଅଛନ୍ତି ମେମ୍ବର, ମାଲିକ କ'ଣ କରୁଛନ୍ତି ନା, ଧର ଏଇ 10 ଜଣଙ୍କୁ 7 ଜଣ ମାନୁନାହାନ୍ତି, ସେ ଆଉ 3 ଜଣ ଡାକିନି ଗୋଟେ ନୂଆ କମିଟି କରିଦେଉଛନ୍ତି, କରିଦେଇକି ଯାତ୍ରା ସେଇ ଅଲଗା ଜାଗାରେ ପକାଇ ଦେଉଛନ୍ତି, ଯାହାଦ୍ୱାରା କି ଯାତ୍ରା ସେଇଠି ହେଇପାରୁଛି। କିନ୍ତୁ ମାନେ ଏଇ କମିଟି କ'ଣ ସୈନ୍ୟ ଭୁବନେଶ୍ୱର କମିଟି ପଡ଼ୁନି। ଦେଖନ୍ତୁ, ଆମ ରୂପାଲିରେ ଆପଣ ତାଙ୍କୁ ଷ୍ଟ୍ରିଟ୍ କରି ଆମେ ଗୋଟେ ବି ଆଇଟମ୍ ଦେଖିନାହାନ୍ତି, କେବେ ଦେଖି ବି ପାରିବେନି। ଏଇ ବର୍ଷ ଗୋଟେ ଯାତ୍ରା ପକେଇଥିଲୁ, ଆରଥର 4ଟା ପକେଇଥିଲୁ, ମଝିରେ ଗୋଟେ ହେଲା, ମୋତେ ନାଣ୍ଡୁ ଯାତ୍ରା ମୁଁ ମନା କଲି, ସେ ଅଲଗା କମିଟି ଗୋଟେ କରି ଯାତ୍ରା ପକେଇଲେ, ଲସ୍ ହେଲା, ଲାଭ ହେଲା, ଆମେ ଆଇଟମ୍।
ତ ଲସ୍ ଲାଭ କଥା ଉଠୁଛି ଆଜ୍ଞା, ଆମେ କ'ଣ ଏକାଠି ବସିକି ସମସ୍ତେ ଆଉ ଯାତ୍ରା ଦେଖିପାରିବାନି? ଆମ ଆପଣ ପୁରା ପରିବାରକୁ ନେଇକି କେମିତି ଦେଖିବା?
ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା ଦେଖିପାରିବେ। ଦେଖନ୍ତୁ ଆଜ୍ଞା, ଆଜି ଗୋଟେ କମିଟି ଆମେ ନିଷ୍ପତ୍ତି ନେଲୁ, ଆମେ ଆଣିବୁ ନାହିଁ। ସେଠୁ ମାଲିକମାନେ ପର୍ବତ ହେଲେ। ଆଜି ଆମ କମିଟିର ପାଖରେ କିଛି ପିଲା ଅଛନ୍ତି, ନମ୍ବର ଫମ୍ବର କଣ୍ଟାକ୍ଟ କଲେ, ମ୍ୟାନେଜର ତାଙ୍କୁ ଡାକିଲେ, ଆରେ ତମେ କମିଟିଟା ସୃଷ୍ଟି କରୁନ, ଆମେ ସପୋର୍ଟ ଦେବୁ। ଆରମ୍ଭଟା କରେଇଦେଲେ। ପାର୍ଟି ଯେତେବେଳେ ପହଞ୍ଚିଗଲା, ଆଉ କେମିତି କ'ଣ ହେବ? ତାପରେ କରୁଛନ୍ତି କ'ଣ, 4 ରାତି ଯାତ୍ରା ହେବ, 3 ରାତିରେ ଆଡ଼ଭାନ୍ସ ନେଇଯାଉଛନ୍ତି, ତାପରେ ଚେକ୍ଟା ଆଗେ ନେଇଯାଉଛନ୍ତି। ମାଲିକମାନେ ପୁରା ଚୁଟିଟାକୁ ଧରି ନେଇଯାଉଛନ୍ତି କମିଟିର।
ଛୁଟି ଧରିବେ ବୋଲି ଆମେ ଯାହା ନାହିଁ କରିବା,
ନା, ସେଇ ଜିନିଷଟା ଆମେ ତ ଆଜି ଆସିଥିଲୁ, ଆମେ ଆଜି ଆସିଥିଲୁ, ଏଇ ଗୋଟେ ଗାଇଡ଼ଲାଇନ୍ ହଉ, ଯୋଉ ଜିନିଷଟା ଏସବୁ ଉଠିଯିବ, ଏଇ ଯୋଉ ଚର୍ଚ୍ଚାର ବିଷୟ ବନ୍ଦ ରହିଯିବ। ଏଇସବୁ ଏଇଥିପାଇଁ ଆମେ ସମସ୍ତେ ଆସିଛୁ, ଏକତ୍ରିତ ହେଇଛୁ, ଆର ନିଶ୍ଚିନ୍ତ ସମାଧାନ ହେବ।
କ'ଣ କରିବା? କେମିତି ଆମେ ସମସ୍ତେ ପୁଣି ଯାତ୍ରାରେ ହେବନି? ବ୍ୟାନ୍ କେମିତି ଲାଗିବ? ଯେଉଁ ଯାତ୍ରା ପାର୍ଟି କଥା କହୁଛନ୍ତି, ଯେଉଁ ମାଲିକ କଥା, ଆପଣ ତାଙ୍କୁ ବନ୍ଦ କରନ୍ତୁ, ଯେଉଁ କଳାକାରମାନେ ଅଛନ୍ତି ତାଙ୍କୁ ଆଣନ୍ତୁନି। ସମସ୍ତେ ଦୋଷ ଦେଉଛନ୍ତି କମିଟି ଉପରେ ଯେ କମିଟି ଡାକିବାରୁ ଯେଉଁମାନେ ଆଇଟମ୍ ଡ୍ୟାନ୍ସ କରୁଛନ୍ତି ସେ ପାର୍ଟିର ନୁହନ୍ତି, ଆର୍ଟିଷ୍ଟ ନୁହନ୍ତି, ସେମାନଙ୍କୁ କମିଟି ଡାକୁଛି, ସେଇଥିପାଇଁ ସେମାନେ ଆସୁଛନ୍ତି, ଘଣ୍ଟେ 2 ଘଣ୍ଟା ତାଙ୍କୁ ପରଫର୍ମାନ୍ସ କରୁଛନ୍ତି, କମିଟି ଦାୟୀ।
ମୁଁ ଗୋଟେ କଥା କହିବି, ଯଦି କମିଟି ଦାୟୀ, ମାଲିକ କହିଲେ ମାଲିକ ପାର୍ଟି କରୁଛନ୍ତି, ଆର୍ଟିଷ୍ଟ ରଖୁଛନ୍ତି, ବଡ଼ ବଡ଼ ଆର୍ଟିଷ୍ଟ ଭଲ ପଇସା ଦେଇ ପିସିରେ କଲେ। କୋଉ କମିଟି ଯେତେବେଳେ ଓଡ଼ିଶାରେ କୋଉ କମିଟି ଆଣିବ କଳାକାର ଯୋଉ ଆଇଟମ୍ ଡ୍ୟାନ୍ସ କି ଯାହା ବି ହଉ କିଏ ଆଣିବ, ତାପରେ ଆମକୁ ଆପଣ ମୋତେ ପଚାରିବେ।
ନାଇଁ, ଯାହା ହଉଛି ଠିକ ଯୋଉ ଖୋଲି ଦଉଛି?
ଏଇଟା ସମ୍ପୂର୍ଣ୍ଣ ଭୁଲ ଜିନିଷ, ଆମେ ୟାକୁ ବିରୋଧ କରୁଛୁ।
କ'ଣ ଭୁଲ ହଉଛି? କାହାକୁ ବିରୋଧ କରୁଛନ୍ତି?
ଅଶ୍ଳୀଳତା ଟୋଟାଲ ବନ୍ଦ ହଉ। ଆପଣ ଜାଣିନାହାନ୍ତି ଯାତ୍ରାରେ, ମୁଁ ଟିକେ ଗୋଟେ କଥା କହୁଛି, ଆପଣ ଦେଖୁଛନ୍ତି ଖାଲି ଆଇଟମ ଡ୍ୟାନ୍ସ ଅଶ୍ଳୀଳତା କରୁଛନ୍ତି, ଯାତ୍ରା ଭିତରେ ବହୁତ ଅଶ୍ଳୀଳ ଅଛି।
ନା, ଅଶ୍ଳୀଳତା ସୀମା ଟପୁଛି ନା ନାହିଁ? ଟପୁଛି ନା ନାହିଁ କୁହନ୍ତୁ। ତାକୁ ଆପଣ
ସେଇଟା ମାଲିକ ବନ୍ଦ କରିବା ଦରକାର। ତେଣୁ ସରକାର ଗାଇଡଲାଇନ ଆଇଲେ ସବୁ ଠିକ ହେଇଯିବ।
ଆଚ୍ଛା,
ଆମେ ଚାହୁଁଛୁ ସରକାର ଗାଇଡଲାଇନ, ଯାତ୍ରାର ଯାହାର ଯେମିତି ଦମ ଅଛି, ଯୋଉ ଯାତ୍ରା ପାର୍ଟିର ସେ ସେମିତି ଯାତ୍ରା ପରିବେଷଣ କରିବ, ସେତିକି ପଇସା ରୋଜଗାର କରିବ। ଆପଣଙ୍କର ଦମ, ଆପଣଙ୍କ ଗୋଟେ ପାର୍ଟି କରୁଛନ୍ତି, ଆପଣଙ୍କର ଦମ ଅଛି।
ନାଇଁ, ଯାହା ହଉଛି ଠିକ ହଉଛି କି?
ସମ୍ପୂର୍ଣ୍ଣ ଭୁଲ ହଉଛି ଆଜ୍ଞା, ଆକୁ କେହି ସମର୍ଥନ କରୁନାହାନ୍ତି।
ଯୋଉ କେତେ ଜଣ ଆର୍ଟିଷ୍ଟ ବର୍ତ୍ତମାନ ଅଛନ୍ତି ଆଗ ଧାଡ଼ିରେ, କିଏ କହିଲେ ଯୋଉମାନେ ଏମିତି କରୁଛନ୍ତି?
ଆପଣ ତ ନିଜେ ଜାଣିଛନ୍ତି, କାହିଁ ମୋତେ ଏଟା ପଚାରିକି ମୋ ମୁହଁରୁ ଶୁଣିବାକୁ ଚାହୁଁଛନ୍ତି?
ତଥାପି
ମୁଁ କହିବାକୁ ଚାହୁଁନି, ଏଇଟା ସୋସିଆଲ ମିଡ଼ିଆରେ ସମୟ ଜାଣିଛନ୍ତି ଆଜ୍ଞା।
ଯୋଉ କଥା ଆପଣ କହିବାକୁ ଚାହୁଁନାହାନ୍ତି ତାକୁ ଷ୍ଟେଜରେ ଆପଣମାନଙ୍କ ଭଳିଆ କମିଟି, ମୁଁ ଆପଣଙ୍କୁ ଦାୟୀ କରୁନି, ଆପଣମାନଙ୍କ ଭଳିଆ କମିଟି ତାକୁ ଆଣିକି ଷ୍ଟେଜରେ ନଚଉଛନ୍ତି, କିନ୍ତୁ ତାଙ୍କ ନାଁ କହିବାକୁ ଆପଣଙ୍କୁ ଖରାପ ଲାଗୁଛି।
ଆଜ୍ଞା, ନାଇଁ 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 ନାଇଁ, ମୁଁ କହୁଛି ଯୋଉ ନାଚିଆ ଯୋଉ ଆର୍ଟିଷ୍ଟ କହୁଛନ୍ତି, ନାଚି ଆର୍ଟିଷ୍ଟ ଆମ ସଂଘରେ ଯିଏ ଅଛନ୍ତି ସେ କେହି ଆଣୁନାହାନ୍ତି, ଏଇଟା ପ୍ରଥମ କଥା। ତେଣୁ ଆମେ କେମିତି କହିବୁ ତାଙ୍କର ସିଏ କ'ଣ କରୁଛନ୍ତି? ଆମେ ଯାହା ଆପଣ ଯେ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ଆମେ ବି ସେ ଦେଖୁଛୁ। ଏ ବର୍ଷ ଖାଲି ଏତିକି ହେଇଛି, ଆର ବର୍ଷ ଆଉ କିଛି ହେଇଯାଇପାରେ। ଯଦି ସରକାର ଗାଇଡ଼ଲାଇନ୍ ନ ଆଣିବେ, ଆର ବର୍ଷକୁ ଆଉ କିଛି ହେବ। ଆଗ ସରକାର ଥିଲେ ସିଏ ବି ଗୋଟା କରିଥିଲେ, ଅଶ୍ଳୀଳତା ହବନି, ଇଏ ହବନି, ତାକୁ କେହି ମାନିଲେନି। ସେ ସେତେବେଳେ ଟିକେ ଖାଲି ଡ୍ୟାନ୍ସ ହଉଥିଲା, ଏବେ ଖୋଲା ଖୋଲି ଚାଲିଛି, ଆର ବର୍ଷକୁ ଟୋଟାଲ ଖୋଲିବ ଆଉ କ'ଣ ଅଛି।
ଆପଣ ଶେଷ ପ୍ରଶ୍ନ ନେବି, କେମିତି ବନ୍ଦ ହବ, କ'ଣ କରାଯିବା ଦରକାର?
ଦେଖନ୍ତୁ, ଏଇଟା ନିହାତି ବନ୍ଦ ହବା ପାଇଁ ହିଁ ଆମେ ସଂଗଠିତ ହେଇଛୁ।
ନା ଖାଲି ଦୋଷ ଲଦାଲଦି ହବା?
ନାଇଁ, ଦୋଷ ଲଦା ନୁହଁ। ଯଦି ଆମେ ବର୍ତ୍ତମାନ ମହାସଂଘ ଗଠନ ହେଇଛି, ମହାସଂଘ ଗଠନ ହେଇଛି, ତାର ମୂଳ ଲକ୍ଷ୍ୟ ଯାତ୍ରାରେ ପରିବର୍ତ୍ତନ। ଏଇ ସବୁ ଯୋଉ ଯାତ୍ରାରେ ସବୁ ହଉଛି, ୟାର ପରିବର୍ତ୍ତନ ନିହାତି ଆବଶ୍ୟକ। ନହେଲେ ନାହିଁ ଯାତ୍ରା ଲୋକକଳା ଆଉ ଲୋକମାନଙ୍କ ପାଖରେ ପହଞ୍ଚି ପାରିବନି। ପରିବର୍ତ୍ତନ ଇନ୍ the sense of ସବୁ ପ୍ରକାର ପରିବର୍ତ୍ତନ ହବ, ଯାତ୍ରାର ମୂଲ୍ୟ ନିର୍ଦ୍ଧାରଣ, ଟିକେଟରେ କଳାକାର ନୂତନତ୍ୱ, ସବୁ ଯାତ୍ରାରେ ନୂତନତ୍ୱ, ସବୁ ପରିବର୍ତ୍ତନ ନିହାତି ଆବଶ୍ୟକ। ସେଇଥିପାଇଁ ଏ କମିଟି ମାନେ ଆଜି ସଂଗଠିତ। ଦେଖନ୍ତୁ, ଆମେ କାହିଁକି ଆସିଛୁ ଆଇନ ମନ୍ତ୍ରୀଙ୍କ ପାଖକୁ? ଆମେ ତ ଘରେ ବସିଥାନ୍ତୁ। ଯଦି କମିଟି ମାନେ ଏହାକୁ ପ୍ରଶ୍ରୟ ଦଉଛନ୍ତି, ଆମେ ତ ଘରେ ବସିଥାନ୍ତୁ। ଆମେ କାହିଁକି ଆସିଛୁ? ଆମେ ଚାହୁଁଛୁ ପରିବର୍ତ୍ତନ। ଏସବୁ ଜିନିଷ ବହୁତ ହେଲାଣି, ଏସବୁ ବନ୍ଦ କରାଯାଉ। ଆଉ ଏଇ ଯୋଉ ନୂଆ ମାଲିକ ମାନେ ନୂଆ କମିଟି ଖୋଲି ଗୋଟେ ଯୋଉ ଚଲେଇଛନ୍ତି, ସେସବୁ ବି ବନ୍ଦ ହଉ। କାହିଁକି ନା ଆମ ସହିତ ଆମେ ବର୍ତ୍ତମାନ ଆଣୁନୁ, ତେଣୁକରି ନୂଆ କମିଟି ସୃଷ୍ଟି କରି ତାଙ୍କ ମାଧ୍ୟମରେ ବର୍ତ୍ତମାନ ଏ ସମାଜକୁ କଳୁଷିତ କରାଯାଉଛି।
ଆଜ୍ଞା, ଆପଣ ଶେଷ ଉତ୍ତର ନେବି। ଆମେ ସମସ୍ତେ ବସିକି ଯାତ୍ରା କେମିତି ଦେଖିବେ? ଆପଣଙ୍କର ପରିବାର, ମୋ ପରିବାର, ସବୁ ପରିବାର ବସିକି କେମିତି ଦେଖିପାରିବେ? ମା ଭଉଣୀ ସମସ୍ତେ ଦେଖିପାରିବେ, କେମିତି ହବ?
ଆଜି ସାରା ଓଡ଼ିଶାରେ ଯାତ୍ରାକୁ ନେଇ ଯେଉଁ ଚର୍ଚ୍ଚା ହେଇଛି, ତାରି ମୂଳରେ ହେଉଛି ନଗ୍ନତା ଓ ଅଶ୍ଳୀଳତା। ପରମ୍ପରା ଆଉ ଯାତ୍ରା ପ୍ରତି ରୁଚି ଆସ୍ତେ ଆସ୍ତେ କମିଗଲାଣି, ଯେଉଁଠିକି ଆମ ଲେଡ଼ିଜ୍ ସଂଖ୍ୟା ଆସ୍ତେ ଆସ୍ତେ କମିଲାଣି। ଯେଉଁଠି ଲେଡ଼ିଜ୍ ନାହିଁ, ସେ ଶୋଭା ବର୍ଦ୍ଧନ ହେଇପାରିବ ନାହିଁ। ତେଣୁ ଆମକୁ ବର୍ତ୍ତମାନ ଗୋଟିଏ କଥା ପଡ଼ୁଛି, ଯେଉଁ ନଗ୍ନତା ଅଶ୍ଳୀଳତାର ପ୍ରଶ୍ରୟ ଦେଉଛନ୍ତି ଯାତ୍ରାପାର୍ଟି ମାଲିକମାନେ। କାରଣ ହୁଏତ କମିଟି ଦାୟୀ ହେଇପାରିଥାଏ, ସେଥିପାଇଁ ସମୂହ ଭାବେ ଦାୟୀ ହେଉଛନ୍ତି ଯାତ୍ରା ପାର୍ଟିର ମାଲିକମାନେ। ସେମାନେ ଯେତେବେଳେ ଅହେତୁକ ଦର ବୃଦ୍ଧି କରୁଛନ୍ତି, ସେଇ ଦର ବୃଦ୍ଧିକୁ ନେଇ କୌଣସି କମିଟି ନିଶ୍ଚିତ ଭାବେ ଆମେ ସେଇ ଓଡ଼ିଶା ମହାସଂଘ ତରଫରୁ ଆମେ ସବୁ ଯେଉଁ 600ରୁ ଉର୍ଦ୍ଧ୍ୱ କମିଟି ଅଛି, ସେମାନେ ବସି ଆଲୋଚନା କରିକିରି ଆସିଛୁ ମନ୍ତ୍ରୀଙ୍କ ପାଖକୁ, ଏଇ ନଗ୍ନତା ଅଶ୍ଳୀଳତା ବୃଦ୍ଧି କମେଇବା ପାଇଁ, ସମ୍ପୂର୍ଣ୍ଣ ଭାବେ ବିଲୁପ୍ତ କରିବା ପାଇଁ ଏବଂ ଯେଉଁ ଯାତ୍ରା ପାର୍ଟିଙ୍କର ଯେଉଁ ଅହେତୁକ ଦରଦାମ ଅଛି ତାକୁ ଗୋଟେ ସୀମିତ ଭିତରେ ରଖିବା ପାଇଁ।
ସବୁ ଏକାଠି ହେବେ? ଏକାଠି ହେବେ
ନଚେତ ନାହିଁ ସେମାନେ ପିସିରେ କରନ୍ତୁ, ଯେତିକି ହେବ ତାଙ୍କର ସେ ଯାତ୍ରା କରିକି ପଇସା ନେଇ ଆସନ୍ତୁ, ପରସେଣ୍ଟ ଦେଇକି ତାଙ୍କର ଯାତ୍ରା ପାର୍ଟିର ପରସେଣ୍ଟ ଆମର ତ ଗ୍ୟାରେଣ୍ଟଲି 1% ବି ଯାତ୍ରା ଅଶ୍ଳୀଳତା ନଗ୍ନତା ଆସିବ ନାହିଁ।
ତାହେଲେ କମିବ।
ଆଉ ରୁଚି ସମ୍ପନ୍ନ ଯାତ୍ରା କଳାକାରମାନେ ପରିବେଷଣ କରିବେ, ଯାତ୍ରା ନାଟକୀୟର ମଧ୍ୟ ନାଟକ ଲେଖିବେ ଏବଂ ସୁନ୍ଦର ଭାବେ ଚାଲେ। ଏ ଘର ବାରିକ ତାଙ୍କର ପ୍ରତିକ୍ରିୟାରେ ମଧ୍ୟ ଜଣେଇଥିଲେ ଯେ ଯାତ୍ରା ଠିକ୍ ଢଙ୍ଗରେ ମାଲିକମାନେ କରୁନାହାନ୍ତି, ଯେଉଁଥିପାଇଁ ଅଶ୍ଳୀଳତା ନଗ୍ନତା ବଢ଼ି ଚାଲିଛି।
ଆପଣ ଶୁଣୁଥିଲେ ଯେ ପରସ୍ପର ଉପରେ କେବଳ ଦୋଷ ଲଦାଲଦି, କିନ୍ତୁ ମଞ୍ଚରେ ଆମେ ଦେଖୁଛେ ସେଇ ଉଲଗ୍ନ ନୃତ୍ୟ, ଅଶ୍ଳୀଳତା, ଯାହା ଉପରେ ବର୍ତ୍ତମାନ ରୋକ ଲଗାଇବା ପାଇଁ ଏମାନଙ୍କ କହିବା କଥା ଯେ ପ୍ରୟାସ ଆରମ୍ଭ ହୋଇଛି। ଆଉ ଏବେ ଅପେକ୍ଷା ରହୁଛି ଏମାନଙ୍କ ଭିତରେ ଯାତ୍ରା ପାର୍ଟି ମାଲିକମାନେ, ଯାତ୍ରା କମିଟି ଆଉ ଯେଉଁ କଳାକାର ଯେଉଁମାନେ ଏଭଳି ଅଶ୍ଳୀଳତାକୁ ପ୍ରଶ୍ରୟ ଦେଉଛନ୍ତି, ପଇସା ପାଇଁ ଷ୍ଟେଜରେ ନାଚ କରୁଛନ୍ତି, ସେମାନଙ୍କ ଭିତରେ ସମନ୍ୱୟ କେବେ ଆସୁଛି ଆଉ କିଏ ନିଜକୁ ଏଥିପାଇଁ ରେସ୍ପନ୍ସିବିଲିଟି ଭାବୁଛନ୍ତି, ତାକୁ ଏବେ ଅପେକ୍ଷା ରହୁଛି। ଆଉ ଏହା ହେଲେ ହିଁ ଆମେ କହିପାରିବା ପୁଣି ଆମେ ସମସ୍ତେ ପରିବାର ଏକାଠି ହେଇକି ଯାତ୍ରା ଦେଖିପାରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।